ସାମଗ୍ରିକ ବିକାଶ ପାଇଁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ ଏ ଲୋକଙ୍କ ବଜେଟ୍ ମୋହନ ଚରଣ ମାଝୀଙ୍କ ସରକାର ଆଜି ରାଜ୍ୟବାସୀଙ୍କ ପାଇଁ ଦେଇଛନ୍ତି। ସର୍ବପ୍ରଥମେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର ପ୍ରସ୍ତୁତ କରିଥିଲା। ସେ ସଂକଳ୍ପ ପତ୍ରକୁ ସମଗ୍ର ଓଡ଼ିଶାରେ 147 ବିଧାନସଭା, ଲୋକସଭା, ତା ମାଧ୍ୟମରେ ଲୋକଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ସଜେସନ୍ସ ଆଣିଥିଲା। ସଂକଳ୍ପ ପତ୍ର ମଧ୍ୟ ଆପଣମାନଙ୍କୁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅବଗତ କରେଇଥିଲୁ। ଓଡ଼ିଶାର ଭୋଟର ଭାଇ ଭଉଣୀମାନେ ଆସ୍ଥା ସ୍ଥାପନ କରି ଭାରତୀୟ ଜନତା ପାର୍ଟିକୁ ଭୋଟ ମଧ୍ୟ ଦେଇଥିଲେ, ସରକାର ପ୍ରତିଷ୍ଠା କଲେ। ମୋର କହିବାର କଥା ହେଉଛି, ଇଏ ଔପଚାରିକତା ନଥିଲା କେବଳ ନିର୍ବାଚନ ଇସ୍ତାହାର। ଇଏ ନିର୍ବାଚନ ଇସ୍ତାହାର ନିର୍ବାଚନ ସମୟରେ ପ୍ରକାଶ ପାଏ, ତାକୁ କ'ଣ କରାଯାଏ ମୋଠୁ ଅଧିକା ଆପଣମାନେ ଜାଣିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ନୂତନ ରାଜନୈତିକ ସଂସ୍କୃତିର ପ୍ରତିଷ୍ଠା ପାଇଁ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାରେ ଏ ବଜେଟର ଅନେକ ମହତ୍ଵ ରହିଛି। ଏ ବଜେଟରେ ଯେଉଁଭଳି ଭାବରେ ସମାଜର ଚାରୋଟି ପ୍ରମୁଖ ବର୍ଗଙ୍କ ଉପରେ ଇଏ ଫୋକସ୍ କରିଛି, ଆପଣ ଜାଣିଛନ୍ତି ଓଡ଼ିଶାର 60 ଭାଗରୁ 65 ଭାଗ ଅନ୍ନଦାତା ଇଏ କୃଷକମାନଙ୍କ, ତାଙ୍କର କୃଷି ମାଧ୍ୟମରେ ନିଜର ଜୀବନ ଜୀବିକା କରିଥାନ୍ତି। ସେଥିରୁ ଅନେକ ପୁଣି ଯେଉଁ ୱେଲଫେୟାର ସ୍କିମ୍ ଯାହାକୁ କହୁଛେ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଗରିବଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଯେଉଁ ଗରିବ ଯେଉଁଟା କହୁଛେ, ଅନ୍ନଦାତା, ଗରିବ, ଯୁବବର୍ଗ ଏବଂ ମହିଳା, ଯେଉଁ ଫୋର୍ ପିଲର୍ସ ଆମେ କହୁଛେ, ସେମାନଙ୍କ ପାଇଁ ବିଶେଷ କରି ଏ ବଜେଟରେ ଆମେ ପ୍ରଦାନ କରିଛେ, ବ୍ୟବସ୍ଥା କରିଛେ, ଯେଉଁଟା ଗତ ବର୍ଷ ବଜେଟ ତୁଳନାରେ ଯିଏ ଲଗାତାର ଭାବରେ 24 ବର୍ଷର ସରକାର ଯେ ବଜେଟ ପରେ ବଜେଟ କରିଛନ୍ତି ଏବଂ ସେ ବଜେଟର ସାଇଜ୍ ମଧ୍ୟ ଯାହା ଥିଲା ଆପଣମାନେ ଜାଣିଛନ୍ତି, ଏଥର ସେ ସାଇଜ୍କୁ ନିଶ୍ଚିତ ରୂପେ ବଢ଼ିଛି ଏବଂ ସେଥିରେ 15%ରୁ ଅଧିକା ବଜେଟ ସାମଗ୍ରିକ ଭାବରେ ବଢ଼ିଛି। ଯଦି ଆମେ ଏ 15%କୁ ଦେଖିବା, ତାକୁ ଯଦି ଆମେ ଆକଳନ କରିବା, ସେଥିରେ ମଧ୍ୟ ଯେଉଁ ସ୍କିମ୍ ଗୁଡ଼ିକ କରାଯାଇଛି, ସେଥିରେ ଆମେ ତାକୁ ଯଦି ଦେଖିବା, ସେଥିରେ ମଧ୍ୟ ଆମେ 24% ଅଧିକା ବ୍ୟୟ ଅଟକଳ ସେଥିରେ କରାଯାଇଛି। ସାମଗ୍ରିକ ଭାବେ ବଜେଟକୁ 2,30,000 ଥିଲାବେଳେ 2,65,000 ଆମେ କରିଛେ, 15% ବୃଦ୍ଧି କରିଛେ ଏବଂ ଯେଉଁ 1,55,000 କୋଟି ଟଙ୍କାର ଯେଉଁ ପ୍ରସ୍ତାବିତ କାର୍ଯ୍ୟକ୍ରମ ରଖିଛେ, ସେଥିରେ 24% ବୃଦ୍ଧି କରିଛେ। ଆପଣଙ୍କର ଯଦି କୃଷକମାନଙ୍କ କଥାକୁ ଦେଖିବା, ଯେଉଁ MSP ବାବଦରେ ଆମେ ସଂକଳ୍ପ ପତ୍ରରେ କରିଥିଲୁ 3100 ଟଙ୍କା ଦେବୁ, ତା ପାଇଁ ବ୍ୟୟ ବରାଦ କରିଛୁ ଏବଂ ସେଥିରେ ବିହନଠୁ ବଜାର ପର୍ଯ୍ୟନ୍ତ ଯେଉଁ ସଶକ୍ତ କରିବା ପାଇଁ କୃଷକମାନଙ୍କର ଯେଉଁ ଯୋଜନା, କେନ୍ଦ୍ରୀୟ ଯୋଜନାଠୁ ଆଧାର କରି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ମଧ୍ୟ ଏଥିରେ ସ୍ଥାନିତ ହୋଇଛି, ତା ପାଇଁ ମଧ୍ୟ ବଜେଟର ପ୍ରୋଭିଜନ କରାଯାଇଛି। 109 ପ୍ରକାର ସିଡ୍ସ ଯେଉଁଟା କେନ୍ଦ୍ରୀୟ ବଜେଟରେ ଆପଣମାନେ ଜାଣିଥିବେ, ଇଏ ସମଗ୍ର ଭାରତବର୍ଷ ପାଇଁ ସବୁ ଦୃଷ୍ଟିରୁ ତାକୁ ଅନୁକୂଳ ପରିସ୍ଥିତି ଅନୁଯାୟୀ 109 ପ୍ରକାର ଯେଉଁ ସିଡ୍ସ ଆସିଛି, ସେଥିରୁ ନିଶ୍ଚିତ ଓଡ଼ିଶାର ଚାଷୀମାନେ, ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି, ସେଥିରେ ସେ ସ୍ଥିତିକୁ ଆକଳନ କରି ସିଡ୍ସ ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଇଏ ଗୋଟେ ପ୍ରମୁଖ ବ୍ୟବସ୍ଥା, ଯେଉଁଟା ବିହନରୁ ବଜାର ପର୍ଯ୍ୟନ୍ତ ଅଛି। ଜଳସେଚନ ବାବଦରେ ମଧ୍ୟ ବ୍ୟାପକ ଅର୍ଥର ବ୍ୟବସ୍ଥା କରାଯାଇଛି ଏବଂ ମଣ୍ଡିର ବ୍ୟବସ୍ଥା ମଧ୍ୟ ଏଥିରେ କଟନୀ ଛଟନୀ ବନ୍ଦ ପାଇଁ ମଧ୍ୟ ଯେଉଁ ମେସିନାରିଜର ଆବଶ୍ୟକତା ତାକୁ କରାଯାଇଛି। ଯେଉଁ ପିଲଫେରେଜ ହେଉଛି, ଯେଉଁ ନକଲି ଚାଷୀ, ଯେଉଁ କଥା ଆମେ ବାର ବାର କହି ଆସୁଛୁ, ତାକୁ ମଧ୍ୟ ରୋକାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଏସବୁକୁ ଏଇ ଛତା ତଳେ ତାଙ୍କୁ ରଖି ବଜାରଠୁ ବିହନଠୁ ବଜାର ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ଜଳସେଚନର ବ୍ୟବସ୍ଥା କରାଯାଇଛି। ଜଳସେଚନକୁ ଯେଉଁ ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ଏଥିରେ ଦିଗହରା ହେଇଥିଲା, ବାଟ ବଣା ହେଇଥିଲା। ସେ ବାଟକୁ ସିଧାସଳଖ ଭାବରେ ଚାଷୀମାନଙ୍କ ପାଖରେ, ଅନ୍ନଦାତାଙ୍କ ପାଖରେ ପହଞ୍ଚାଇବା ପାଇଁ ସିଧାସଳଖ ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ସେ ମେଜର ହେଉ, ମାଇନର ହେଉ, ମିଡ଼ିୟମ ହେଉ, ଚେକ୍ ଡ୍ୟାମ୍ ହେଉ, ଆପଣଙ୍କର ଲିଫ୍ଟ ଇରିଗେସନ୍ ହେଉ, ଆପଣଙ୍କର କୁସୁମ ହେଉ, ସୋଲାର ପ୍ୟାନେଲ ମାଧ୍ୟମରେ ସେଥିରେ କରାଯାଇପାରୁ ହେଉ, ପମ୍ପ ମାଧ୍ୟମରେ ହେଉ, ସବୁ ପାଇଁ ନଜର କରିକି ଗୋଟିଏ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି କୃଷକମାନଙ୍କ ପାଇଁ, ଏଥର ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ଆପଣମାନେ ଜାଣିଥିଲେ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କ ପାଇଁ ଯେମିତି ଦିଆଯାଉଥିଲା ପିଏମ୍ କିଷାନ ଯୋଜନା, ଯେଉଁଥିରେ 6000 ଟଙ୍କା, ରାଜ୍ୟରେ ମଧ୍ୟ ସେଇଭଳି ଭାବରେ ସେ ଯୋଜନାକୁ ସମ୍ପ୍ରସାରିତ କରାଯାଇଛି। ଏବଂ ସେଥିରେ ଆଉ ଗୋଟିଏ ବିଶେଷ କଥାକୁ ନଜର କରାଯାଇଛି, ଯେଉଁ ମହିଳା ଯାହାକୁ ଲଗାତାର ଭାବରେ ମହିଳା କୃଷକ ଯେଉଁ ଶ୍ରମିକମାନେ, ସେମାନଙ୍କୁ କୌଣସି ଜାଗାରେ ସ୍ଥାନିତ ନଥିଲା, ତାକୁ ପ୍ରଥମ ଥର ପାଇଁ ସମବାୟ ମାଧ୍ୟମରେ ସେମାନଙ୍କୁ ଯୋଡ଼ାଯାଇଛି। ଇଏ ଗୋଟେ ଅନେକ ଜିଲ୍ଲାରେ ମହିଳା କୃଷି ଶ୍ରମିକମାନେ ବ୍ୟାପକ ମାତ୍ରାରେ କାମ କରନ୍ତି, କିନ୍ତୁ ସେମାନେ ଦୀର୍ଘ ଦିନ ଧରି ଅଣଦେଖା ହେଇଥାନ୍ତି। ତାଙ୍କୁ ସମବାୟ ମାଧ୍ୟମରେ ପ୍ୟାକ୍ସ ଆଉ ଲ୍ୟାମ୍ପସରେ ତାଙ୍କୁ ସଭ୍ୟ କରି ତାଙ୍କୁ ବେନିଫିଟ୍ ଦେବା ପାଇଁ ମଧ୍ୟ କରାଯାଇଛି। ସେଭଳି ଭାବରେ ଆପଣ ଏଥର ଯେଉଁଭଳି ଭାବରେ ଆଜିକାର ସ୍ଥିତି, ଯେଉଁ ଆଳୁ ଆପଣ ଦେଖୁଥିବେ ଦରଦାମ କଥା ହେଇଛି, ଦୀର୍ଘ ମିଆଦୀ ସୂତ୍ରରେ, ଗୋଟିଏ ଦୀର୍ଘ ମିଆଦୀ ସୂତ୍ରରେ କୌଣସି ଯୋଜନା କରାଗଲା ନାହିଁ, ଯାହାଫଳରେ ଆଜି ଆତ୍ମନିର୍ଭର ଓଡ଼ିଶା ତ ହେଇପାରିଲା ନାହିଁ। ଇଏ ଆମେ ପୁଣି ପଡ଼ୋଶୀ ରାଜ୍ୟ ଉପରେ ଆର ନିର୍ଭରଶୀଳତା ରହିଲା, ଯାହାଫଳରେ ଆମର ଅନ୍ନଦାତାମାନଙ୍କର ହିତ ତ ସାଧିତ ହେଲା ନାହିଁ, ଆମର ଖାଉଟିମାନଙ୍କର ମଧ୍ୟ ଏଥିରେ ବ୍ୟାପକ ମାତ୍ରାରେ ଆମ ପକେଟରୁ ଅର୍ଥ ଗଲା। ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଯେଉଁ ପନିପରିବା ପାଇଁ ଯେଉଁ କ୍ଲଷ୍ଟର କରିଛନ୍ତି, ସେ କ୍ଲଷ୍ଟର ଆପ୍ରୋଚରେ ଓଡ଼ିଶା ତାର ବ୍ୟାପକ ସୁବିଧା ନେବ। ବଜେଟରେ ମଧ୍ୟ ସେ ବିଷୟକୁ ସ୍ଥାନିତ କରାଯାଇଛି। ଆପଣଙ୍କର ସେଇଭଳି ଭାବରେ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଆମେ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଛୁ ଏବଂ ତାକୁ ବ୍ୟୟ ବରାଦରେ ମଧ୍ୟ ଦେଇଛୁ। ଯେଉଁଟା ମିଲେଟ୍ ମିଶନ ନାଁରେ ଆପଣମାନେ ବହୁଳ ପ୍ରଚାର ପ୍ରସାରିତ ହେଇଥିଲା, କେନ୍ଦ୍ର ସରକାରଙ୍କ ଶ୍ରୀଅନ୍ନ ଯୋଜନା, ଯେଉଁଟା ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର ଭାବରେ ଗତ 2 ବର୍ଷ ତଳେ ପାଳନ ହେଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗ୍ରହ କ୍ରମେ ୟୁନାଇଟେଡ୍ ନେସନ୍ ତାକୁ ଗ୍ରହଣ କଲା। ସମଗ୍ର ପୃଥିବୀରେ ଏ ବିଷୟ ଉପରେ ଦୃଷ୍ଟି ନିକ୍ଷେପ କଲେ ଆଉ ତାର ଫାଇଦା ଭାରତବର୍ଷ ଆଗାମୀ ଦିନରେ ନେବା ପାଇଁ ଯାଉଛି। ସେ ଯେଉଁ ଅୟମାରମ୍ଭ ହେଇଛି, ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି, ସେଥିରେ ଯେଉଁ ସୂକ୍ଷ୍ମ ଅନ୍ନର, କ୍ଷୁଦ୍ର ଅନ୍ନ ଯାହାକୁ ଆମେ କହୁଛେ, ଯାହାକୁ ଆମେ ମିଲେଟ୍ସ ବୋଲି କହୁଛେ, ଶ୍ରୀଅନ୍ନ ଅଭିଯାନକୁ ଏଥିରେ ପ୍ରାୟୋରିଟି ଦିଆଯାଇଛି ଏବଂ 649 କୋଟି ଟଙ୍କାର ଆକୁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ବ୍ୟୟ ବରାଦ ମଧ୍ୟ ଏଥିରେ ଆମେ କରିଛେ।
ଆପଣମାନେ ସମସ୍ତେ ଆମେ ଜାଣିଛେ, କୃଷକମାନଙ୍କର ଯେଉଁ ବୀମାର ଯେଉଁ ହଡଲ୍ସ ଥିଲା, ଫସଲ ବୀମା ଯୋଜନା ଯେଉଁଥିରେ କୃଷକମାନଙ୍କର ଇଏ ଏକ ରକ୍ଷାର କବଚ। ବନ୍ୟା, ବାତ୍ୟା, ମରୁଡ଼ି ଇଏ ଗୋଟେ ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ ହେଉଛି, ସହଚର ଭଳି ଥାଏ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶ ପାଇଁ ଯେଉଁ ଆକୁ ଉଦ୍ଘାଟନ କରିଥିଲେ, ଆମର ଯାହାକୁ ଭାତ ହାଣ୍ଡି କହୁଛେ, ବରଗଡ଼ ଜିଲ୍ଲାକୁ ସେଇ ଜାଗାରେ କରିଥିଲେ, ଆମେ ସମସ୍ତେ ଜାଣିଛେ ତାର କେଉଁଭଳି ଭାବରେ ଅନେକ ହଡଲ୍ସ ଭିତରେ ସେ କଥା ରହିଥିଲା। ତାକୁ ସମାଧାନ କରି ତା ପାଇଁ ବ୍ୟୟବରାଦ ବ୍ୟବସ୍ଥା କରି ଆମର ବୀମା ଯୋଜନାକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ମଧ୍ୟ ତା ପାଇଁ ବ୍ୟାପକ ଅର୍ଥ ଏବଂ ତାର ଯେଉଁ ବଟଲ ନେକ୍ ଅଛି ତାକୁ ସୁଧାରିବା ପାଇଁ ସୂକ୍ଷ୍ମ ଭାବରେ ଆକୁ ନଜର ଏ ବଜେଟରେ ଦିଆଯାଇଛି। ଏଥିରେ ଯେଉଁ ଋଣର ବ୍ୟବସ୍ଥା, କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଋଣ ଏବଂ ନାବାର୍ଡ଼ ଠାରୁ ଯେଉଁ ଋଣ ଇଏ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ମାଧ୍ୟମରେ ଦିଆଯାଏ। କେନ୍ଦ୍ର ସରକାର ସମବାୟକୁ ପ୍ରାଧାନ୍ୟ ଦେଇ ଏକ ସେପାରେଟ ଡିପାର୍ଟମେଣ୍ଟ କରି ଅମିତ ଶାହାଙ୍କର ବିଭାଗ ରହି ସେଥିରେ ଯେଉଁଭଳି ନୂଆ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ଗଠନ କରିବା ପାଇଁ ଯେଉଁ ଯୋଜନା ହେଇଥିଲା, ସେଥିପାଇଁ ମଧ୍ୟ ଏଥିରେ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସିଏ ଗୋଟେ ବ୍ୟାପକ ସୁବିଧା ସୃଷ୍ଟି ପାଇଁ ଏଥିରେ ମଧ୍ୟ ବ୍ୟୟବରାଦର ବ୍ୟବସ୍ଥା କରାଯାଇଛି। ଋଣ ଏବଂ ବୀମା, ଜଳସେଚନ, ସିଡ୍ସ ଆଉ ବଜାର ପାଇଁ ମଣ୍ଡିର ସୁବିଧା କରି ଏ ସାମଗ୍ରିକ ଭାବରେ ଯେଉଁଟା ଆମେ କରିଛେ କୃଷକମାନଙ୍କର କୃଷକ ସମୃଦ୍ଧି ଯୋଜନା, ଇଏ ସଫଳ ଆଗାମୀ ଦିନରେ ହେବ। ସେଥିପାଇଁ ମୁଁ ନିଶ୍ଚିତ ରୂପେ ଇଏ ଧନ୍ୟବାଦ ଜ୍ଞାପନ କରିବି ମୋହନ ମାଝୀଙ୍କ ସରକାରକୁ। ସେଭଳି ଭାବରେ ମହିଳାମାନଙ୍କର ସାମଗ୍ରିକ ବିକାଶ ପାଇଁ ଆମେ ନ୍ୟାସନାଲ ରୁରାଲ ଲିଭଲିହୁଡ ମିଶନ, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏବଂ ତାରି ଅନ୍ତର୍ଗତ ରାଜ୍ୟରେ ଓଡ଼ିଶା ଜୀବିକା ମିଶନ ଆର କାର୍ଯ୍ୟ ପ୍ରଣାଳୀ ପଞ୍ଚାୟତରାଜ ବିଭାଗ ଥ୍ରୁରେ ଇଏ କରାଯାଉଥିଲା। କିନ୍ତୁ ବିଗତ ଦିନରେ ସରକାର କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରିଥିଲେ। ମହିଳାମାନଙ୍କୁ ହୁଳହୁଳି ତାଳିମାଡ଼ ଛଡ଼ା ସଶକ୍ତିକରଣ କରିବା ପାଇଁ କୌଣସି ଦୃଢ଼ ଯୋଜନା ନଥିଲା। ସେ ଯୋଜନାକୁ ସକ୍ରିୟତାର ସହ କେନ୍ଦ୍ରର ଅର୍ଥର ବ୍ୟବସ୍ଥା, ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଏବଂ ତାକୁ ଟପଅପ୍ କରିବା ପାଇଁ, ଆହୁରି ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଏକ ଯୁଗାନ୍ତକାରୀ ଏବଂ ଆଗାମୀ ଦିନରେ ଲଖପତି ଦିଦିର ଯେଉଁ ଟାର୍ଗେଟ ଅଛି, 25 ଲକ୍ଷ ମହିଳାଙ୍କୁ ଲକ୍ଷେ ଟଙ୍କାର ରୋଜଗାର ବ୍ୟବସ୍ଥା କରିବାର, ଇଏ ନିଶ୍ଚିତ ସେ ଦିଗରେ ଏକ ମାଇଲ ଖୁଣ୍ଟ ହେବା ପାଇଁ ଆଗାମୀ ଦିନ ଯାଉଛି। ତେଣୁ ମହିଳାମାନଙ୍କ ପାଇଁ ଯେଉଁ ବଜେଟର ବ୍ୟବସ୍ଥା କରାଯାଇଛି, 10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରେ କ୍ଲଷ୍ଟର ମାଧ୍ୟମରେ ଯେଉଁ ସଂକଳ୍ପ ପତ୍ରରେ ଥିଲା, ସେ କଥାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଲଖପତି ଦିଦି କରିବା ପାଇଁ। ଆଉ ବିଶେଷ କରି କେନ୍ଦ୍ରୀୟ ବଜେଟରେ ଏଥର ଯେଉଁ ବଜାରର ପ୍ରବେଶ ପାଇଁ, ବିଶେଷ କରି ଉତ୍ପାଦିତ ବଜାରକୁ ସର୍ବଭାରତୀୟ ସ୍ତରରେ କରିବା ପାଇଁ ଯେଉଁ କେନ୍ଦ୍ରୀୟ ବଜେଟ କରାଯାଇଛି, ଆକୁ ଏଠି ଓଡ଼ିଶାରେ ଓଏଲ୍ଏମ୍ ଏବଂ ମିଶନ ଶକ୍ତି ମାଧ୍ୟମରେ ସଫଳତାର ସହ ବଜାର ପ୍ରବେଶ, ଇଏ କେନ୍ଦ୍ରୀୟ ଯୋଜନାର ସୁଫଳ ନିଶ୍ଚିତ ରୂପେ ଓଡ଼ିଶାର ମହିଳାମାନେ ପାଇବେ, ସେଥିପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତୃତୀୟରେ ଯଦି ଆସିବା, ଆଉ ଗୋଟିଏ ଐତିହାସିକ ପଦକ୍ଷେପ ନିଆଯାଇଛି, ଯେଉଁଟା ଅତି ଅଭାବ ଅସୁବିଧା ଗଣମାଧ୍ୟମ ଆପଣମାନେ ତାକୁ ମଧ୍ୟ ଦେଖେଇଛନ୍ତି, ସଂକଳ୍ପ ପତ୍ରରେ ମଧ୍ୟ ଆମେ ସ୍ଥାନିତ କରିଥିଲୁ, ଯେଉଁଥିରେ ଆପଣମାନଙ୍କର ମଧୁବାବୁ ପେନସନ୍ ଏବଂ ଆପଣଙ୍କର ଜାତୀୟ ସାମାଜିକ ସୁରକ୍ଷା ଭତ୍ତା ଆକୁ ମିଶେଇକି ଏ ରାଜ୍ୟରେ ଆମେ 3500 ଟଙ୍କା ଯେଉଁମାନେ 80 ବର୍ଷ ଉପରକୁ ରହିଛନ୍ତି, ଯାହାର ବୟସ 80 ବର୍ଷ ଉପରେ ଅଛି, ତାଙ୍କୁ ପ୍ରଦାନ କରିବା ପାଇଁ ଇଏ ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ଆଉ ଇଏ ବିଶେଷ କରି ଆମର ଯେଉଁ ଆକାଂକ୍ଷୀ ଜିଲ୍ଲା ହେଉ, 10ଟି ଆକାଂକ୍ଷୀ ଜିଲ୍ଲା, ଓଡ଼ିଶାର 9ଟି ସିଡ୍ୟୁଲ୍ ଜିଲ୍ଲା ଏବଂ ଗରିବ ଲୋକର ଇଏ ଗୋଟେ ତାକୁ ବୁଷ୍ଟର ଡୋଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।